ଆଖି ବୁଜିଲେ ଗଞ୍ଜାମ ଏସ୍ପି ଅଫିସ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକ। ଗତକାଲି ବିଳମ୍ବିତ ରାତିରେ ଛତ୍ରପୁରର ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଛତ୍ରପୁର ବୋରିଗାଁର ଯୁବକ ବାଦଲ ସାହୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଦଲଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଞ୍ଜାମ ଏସ୍ପିଙ୍କ କହିବା କଥା, ରମ୍ଭା ଥାନାରେ ବାଦଲ ସାହୁ ନାଁରେ ଏକ ଗାଳିଗୁଲଜ ମାମଲା ରୁଜୁ ହୋଇଥିଲା। ଜଣେ ବ୍ୟକ୍ତି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଏବଂ ଏହାର ତଦନ୍ତ ଜାରି ରହିଥିଲା। ପ୍ରକୃତରେ କେଉଁ କାରଣ ଲାଗି ସେ ଏତେ ବଡ଼ କଠୋର ନିଷ୍ପତ୍ତି ନେଲେ, ତାହାର ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
ନିଆଁ ପାଣି ଆମର କାଟିଦେବା, ଆମେ କୁଆଡ଼େ ଯିବୁ ଏଇଠୁ କହିଲୁଗୁରୁ କହିଲେ ନିଆଁ ପାଣି କ'ଣ ତମକୁ କାଟା ହେଇଛି, ତମକୁ ଏକ ବାରେ ସବୁ ଗୁଡ଼ାକ ଶେଷ କରିଦେଲେ ହେଲେ ମିଶେ ତମର ଏଇଠି କିଏ ନାହିଁ ଖବର ବୁଝିବା ପାଇଁ। ତାପରେ ମୋ ପୁଅ ବାଦଲ ରିଟର୍ଣ୍ଣ ଗଲା ଏସ୍ ପି ଅଫିସକି, ଯାଇ କହିଲା ଏସ୍ ପି ବାବୁଙ୍କୁ, ଆଜ୍ଞା ଆମେ ଆଇକିରି ଆପଣଙ୍କୁ ଜଣେଇଲୁ, ହେଲେ ବି ସେ ତଥାପି ଆମକୁ ସେ ନ୍ୟାୟଟା ଦେଲନି।